ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ଚାଲାଣ ଅଭିଯୋଗ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ ବିଂଶ ଦଶକରେ ହୋଇଥିବା ଖଣି ମହାଦୁର୍ନୀତିର ପର୍ଦ୍ଦାଫାଶ ପରେ କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣି ମହାଦୁର୍ନୀତିର ତଦନ୍ତ ଦାୟିତ୍ୱ ଭିଜିଲାନ୍ସ ହାତରେ ଦେଇଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ଏହାର ସିବିଆଇ ତଦନ୍ତ ଦାବି ହୋଇଥିଲା। ରାଜନାଥ ସିଂଙ୍କ ନେତୃତ୍ୱରେ ଏକ କେନ୍ଦ୍ରୀୟ ବିଜେପି ପ୍ରତିନିଧି ଦଳ ଯୋଡ଼ା ଖଣି ମଣ୍ଡଳକୁ ଗସ୍ତରେ ଆସି ଖଣି ଚୋରି ନିଜ ଆଖିରେ ଦେଖିଲେ। ଖଣି ଅନିୟମିତତାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅନେକ ଖଣି ସଂସ୍ଥାକୁ କୋଟି କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏହାର ପରବର୍ତ୍ତୀ ସମୟରେ ଖଣି ଚୋରିକୁ ରୋକିବା ନିମନ୍ତେ ଖଣି ନିୟମରେ ଅନେକ ସଂଶୋଧନ କରାଯାଇଛି। ଏଥିସହିତ ଇ-ଟେଣ୍ଡର ମାଧ୍ୟମରେ ଖଣି ଲିଜ୍ ପ୍ରଦାନ ପରେ ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ନୂଆ ନିୟମ ଅନୁଯାୟୀ କୌଣସି ଭାରୀଯାନ ଖଣିରେ ନିୟୋଜିତ ହେବାକୁ ହେଲେ ଗାଡ଼ିର ଟିକସ, ବୀମା, ପରମିଟ୍ ସହିତ ଗାଡ଼ି ଚଳାଉଥିବା ଡ୍ରାଇଭରର ଲାଇସେନ୍ସ ନମ୍ବର ମଧ୍ୟ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଜମା କରିବାକୁ ପଡ଼ିଥାଏ। ଖଣିରେ ନିୟୋଜିତ ହେଉଥିବା ଗାଡ଼ିରେ ଜିପିଏସ୍ ଲଗାଯାଇ ଗାଡ଼ିର ଗତିବିଧିକୁ ନିରୀକ୍ଷଣ କରାଯାଏ। ତେଣୁ ବିନା ଜିପିଏସ୍ରେ କୌଣସି ଭାରୀଯାନ ଖଣି ଭିତରକୁ ପ୍ରବେଶ କରିପାରିବ ନାହିଁ। ମାତ୍ର ଯୋଡ଼ା ଖଣି ମଣ୍ଡଳରେ ଥିବା କେତେକ ଖଣିରେ ବିନା ଜିପିଏସ୍ରେ ଭାରୀଯାନଗୁଡ଼ିକ ଖଣିଜ ପରିବହନ କରୁଥିବା ଅଭିଯୋଗ ହେଉଛି। ସେହିପରି ଯୋଡ଼ା ଖଣି ମଣ୍ଡଳରେ ଥିବା କେତେକ ଖଣିରୁ ରେଲୱେ ସାଇଡିଂ ଓ ସଡ଼କ ପଥରେ ବାହାର ରାଜ୍ୟକୁ ଲୁହାପଥର ଚାଲାଣ ବେଳେ ଉଚ୍ଚମାନର ଲୁହାପଥରକୁ ଚଞ୍ଚକତା କରି ନିମ୍ନମାନର ଦର୍ଶାଇ ଚାଲାଣ କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ଏପରି ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି, ତାହା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେବେ ଯୋଡ଼ା ଖଣି ମଣ୍ଡଳରେ ନିୟୋଜିତ ଏକ ଖଣି କମ୍ପାନୀ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏପରି ଏକ ଅଭିଯୋଗ ହୋଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଥିଲା।